ରଙ୍ଗନାଥ ପଣ୍ଡିତେ, ଆପଣଙ୍କ କଥା ଅନୁସାରେ ମୁଁ ପୁରୁଷୋତ୍ତମ କ୍ଷେତ୍ରର ଗଜପତି ଶ୍ରୀ ପ୍ରତାପରୁଦ୍ର ଦେବଙ୍କୁ ସନ୍ଦେଶ ପଠାଇ ଦେଇଛି ଯେ ଆମେ ଆସନ୍ତା ପୂର୍ଣ୍ଣିମା ତିଥିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ପହଞ୍ଚିବା, ଆଉ ସେଠାରେ ଜ୍ଞାନ ଚର୍ଚ୍ଚାର ଆୟୋଜନ କରିବା ବିଷୟରେ ମଧ୍ୟ ଉଲ୍ଲେଖ କରିଛି।
ଠିକ କରିଛ ଗଦାଧର ପଣ୍ଡିତେ। ତେବେ ଆମେ କାଲି ସକାଳୁ ଯାତ୍ରା ଆରମ୍ଭ କରିବା ନା କଣ କହୁଛ?
ନିଶ୍ଚୟ।
ଗଟ୍ରୁ ମଟ୍ରୁ, ତୁମେ ଦୁଇ ଜଣ ଆସୁଥିବା ପଣ୍ଡିତମାନଙ୍କର ଆବଶ୍ୟକ ଅନୁସାରେ ସମସ୍ତ ବ୍ୟବସ୍ଥା କରିଦେବ। ଆଉ ହଁ, ଧ୍ୟାନ ରଖିବ ସେମାନଙ୍କର ଯେପରି କୌଣସି ଅସୁବିଧା ନ ହୁଏ।
ଆପଣ ନିଶ୍ଚିନ୍ତ ରୁହନ୍ତୁ ସେନାପତି ଆଜ୍ଞା। ଆମକୁ ଆପଣ ଦାୟିତ୍ୱ ଦେଲେ ମାନେ ଭାବି ନିଅନ୍ତୁ ସବୁ କାମ ନିର୍ଭୁଲରେ ହେଇଗଲା। କଣ ମଟ୍ରୁ, କହୁନୁ?
ହଁ ଆଜ୍ଞା, ଆପଣ ଚିନ୍ତା କରିବେନି, ଆମେ ସବୁ କିଛି ସମ୍ଭାଳି ନବୁ।
ଆଚ୍ଛା ପଣ୍ଡିତେ କହିଲେ, ଆମେ ରତ୍ନ ସିଂହାସନ ଉପରେ ଯେଉଁ ଦିଅଙ୍କୁ ଦେଖୁଛେ, ଯେଉଁ ମହାପ୍ରଭୁଙ୍କୁ ଦେଖୁଛେ, ସେ ପ୍ରକୃତରେ କଣ?
ମୋ ଜଗା ବିଷୟରେ ଚର୍ଚ୍ଚା ଚାଲିଛି। ଯାଉଛି ଜଗନ୍ନାଥ କଥାମୃତ ଶୁଣି ନିଜକୁ ଧନ୍ୟ କରିବି।
ତୁମେ ଜାଣିନ କି ଗଦାଧର ପଣ୍ଡିତେ? ତାହେଲେ ଶୁଣ, ବେଦ କହୁଥାଏ ପୁରୁଷ ବୋଲିକି ଗୀତାର ପୁରୁଷୋତ୍ତମ, ପୁରୁଷୋତ୍ତମଠୁ ସେ କାଳେ ଉତ୍ତମ ଭାଗବତର ନିୟମ। ଆରେ ହେ ବାଳକ, କିଏ ତୁ? ଏଠି ଆସି ଲୁଚି ଲୁଚି ବସି କଣ ଶୁଣୁଥିଲୁ? ତୋତେ କିଏ ଅନୁମତି ଦେଲା ଏଠାରେ ବସିବାକୁ? ଆଁ?
ଆଜ୍ଞା କ୍ଷମା କରନ୍ତୁ, ମୁଁ ବଳରାମ। ମୁଁ ଲୁଚିକି ବସି ନଥିଲି, ପ୍ରଭୁ ଜଗନ୍ନାଥଙ୍କ କଥା ଶୁଣିବାକୁ କେବଳ ବସିଥିଲି।
ଦେଖ ହୋ ପଣ୍ଡିତେ, ଏଇ ଛୋଟ ପିଲାଟାର କେଡେ ବହପ, କେମିତି ବଢି ବଢି ମୁହଁ ଉପରେ ଜବାବ ଦଉଛି।
ଏଇ ଉଠ, ଯା ଏଠୁ।
ସବୁ ତୋ ଇଚ୍ଛା ଜଗା।
କଣ ହେଲା? ଏଡେ ସାହସ ତୋର, ତୁ ପୁଣି ଏଠିକି ଆସିଛୁ? ସାମାନ୍ୟ ବାଳକଟେ ହେଇ ତୁ ଆମ ପରି ମହାନ ପଣ୍ଡିତମାନଙ୍କ ପାଖରେ ବସି ଜଗନ୍ନାଥ କଥାମୃତ ଚର୍ଚ୍ଚା କରିବାକୁ ଚାହୁଁଛୁ?
କଣ ହେଇଛି ପଣ୍ଡିତେ? ଆପଣ ଏପରି ରାଗିଯିବାର କାରଣ କଣ?
ଏ ବଳରାମ ଏଠି ଅଛି ମାନେ ନିଶ୍ଚିତ ଇଏ ହିଁ କିଛି କରିଥିବ। ହଁ,
ଆପଣ ଠିକ ବୁଝିଛନ୍ତି। ଆମମାନଙ୍କ କ୍ରୋଧର କାରଣ ଏହି ମୂର୍ଖ ବାଳକ, ପୁଣି ଆମମାନଙ୍କ ଭଳି ମହାନ ପଣ୍ଡିତ।
ନାଇଁ, ମାନେ ମୁଁ କଣ କହୁଥିଲି କି, ଆମ ମଧ୍ୟରେ ସର୍ବଶ୍ରେଷ୍ଠ ଜ୍ଞାନୀ ମହାନ ପଣ୍ଡିତ ରଙ୍ଗନାଥଙ୍କ କଥାକୁ ଇଏ ବାଳକ ଲୁଚି ଲୁଚି ଆସି ଶୁଣୁଥିଲା। ତାକୁ ମନା କରିବା ସତ୍ତ୍ୱେ ବି ସେ ପୁଣି ଆସି ଆମ ଚର୍ଚ୍ଚାରେ ବିଘ୍ନ ସୃଷ୍ଟି କରୁଛି।
ଏହା ତ ଏକ ଧର୍ତ୍ତବ୍ୟ ଅପରାଧ। ହଁ, ଏହାର ବିଚାର ମହାରାଜଙ୍କ ଦରବାରରେ ହେବା ଦରକାର। ଆଉ ଏପରି ଦୁଃସାହସ ପାଇଁ ବଳରାମକୁ ଦଣ୍ଡ ମିଳିବା ଦରକାର। ହଁ।
ଠିକ କହିଛୁ ଭାଇ ଗଟ୍ରୁ। ଚାଲନ୍ତୁ ସମସ୍ତେ ଚାଲନ୍ତୁ।
ମଣିମା, ଇଏ ବଳରାମ ଆଜି ଶ୍ରୀକ୍ଷେତ୍ରକୁ ଆସିଥିବା କାଶୀ ପଣ୍ଡିତ ମାନଙ୍କ ସହିତ ଦୁର୍ବ୍ୟବହାର କରିଛି। ସେମାନେ ମନା କରିବା ସତ୍ତ୍ୱେ ମଧ୍ୟ ସେମାନଙ୍କ କାର୍ଯ୍ୟରେ ବିଘ୍ନ ଘଟେଇଛି। ଆପଣ ଏହାର ବିଚାର କରି ଉଚିତ ଦଣ୍ଡ ବିଧାନ କରନ୍ତୁ ଆଜ୍ଞା।
ଦଣ୍ଡ ବିଧାନ କରାଯିବ କି ନାହିଁ ତାହା ମୁଁ ନିଷ୍ପତ୍ତି ନେବି, ତୁମେ ନୁହେଁ। ବଳରାମ, ତୁମେ ଏ ବିଷୟରେ କଣ କହିବ?
ମହାରାଜ, ମୁଁ କୌଣସି ଅପରାଧ କରିନାହିଁ। ମୁଁ ତ କେବଳ ଶ୍ରୀ ଜଗନ୍ନାଥଙ୍କ କଥା ଅମୃତ ଶୁଣିବାକୁ ଯାଇଥିଲି, କିନ୍ତୁ ଏଇ ପଣ୍ଡିତମାନେ ମତେ ଧିକ୍କାର କଲେ। ଯଦି ଆମ ମହାପ୍ରଭୁ ଜ୍ଞାନୀ ଅଜ୍ଞାନୀ, ପଣ୍ଡିତ ମୂର୍ଖ ମଧ୍ୟରେ କୌଣସି ପ୍ରଭେଦ କରନ୍ତିନି, ତେବେ ଏମାନେ ଏପରି କରୁଛନ୍ତି କାହିଁକି? ଆମ ମହାପ୍ରଭୁ ଇଚ୍ଛା କଲେ କିଛି ବି କରିପାରନ୍ତି।
ଭଗବାନ ପରା ନିଜେ କହିଛନ୍ତି, ମୁକଂ କରୋତି ବାଚାଳଂ ପଙ୍ଗୁ ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବମ୍। ଭଗବାନ ଚାହିଁଲେ ଜଣେ ଆଜନ୍ମ ମୂକ ମୁଖରୁ ମଧ୍ୟ ବେଦ ପାଠ କରାଇ ପାରନ୍ତି। ତେବେ ଏଇ ପଣ୍ଡିତମାନଙ୍କର ନିଜ ଜ୍ଞାନ ପ୍ରତି ଏତେ ଅଭିମାନ କାହିଁକି?
ପଣ୍ଡିତ ମହାଶୟ, ଆପଣ ଏ ବିଷୟରେ କ'ଣ କହିବେ?
ମହାରାଜ, ବଳରାମ ଏବେ କହିଲା ଯେ ଭଗବାନ ଚାହିଁଲେ ଜଣେ ମୂକ ମଧ୍ୟ ବେଦ ପାଠ କରିପାରିବ। ଏହା କିପରି ସମ୍ଭବ? ଏହା ସମ୍ଭବ ନୁହେଁ। ଯଦି ସମ୍ଭବ, ତେବେ ବଳରାମକୁ ତାହା ପ୍ରମାଣ କରିବାକୁ ପଡ଼ିବ, ଅନ୍ୟଥା ବଳରାମକୁ ଶ୍ରୀକ୍ଷେତ୍ର ଛାଡ଼ି ଚାଲିଯିବାକୁ ପଡ଼ିବ।
ଏହା ସମ୍ଭବ ମହାରାଜ। ଭଗବାନଙ୍କ ମୁଖ ନିଃସୃତ ବାଣୀ କଦାପି ମିଥ୍ୟା ନୁହେଁ। ମତେ ସୁଯୋଗ ଦିଆଗଲେ ମୁଁ ପ୍ରମାଣ କରିପାରିବି।
ଠିକ୍ ଅଛି କଟ୍ରୁ ମଟ୍ରୁ, ତମେ ଦୁଇ ଜଣ ଯାଇ ନଗରରୁ ଜଣେ ଏପରି ଲୋକକୁ ନେଇକି ଆସ ଯିଏ ଆଜନ୍ମ ମୂକ ହୋଇଥିବ।
ଯଥା ଆଜ୍ଞା ମଣିମା। ଆଜି ଏମିତି ଗୋଟେ ଲୋକକୁ ଖୋଜି ନବା ଯିଏ ଜଣେ ମହାମୂର୍ଖ ଆଉ ମୂକ ଲୋକଟିଏ ହେଇଥିବ। ଯଦି ମହାରାଜ ଆଦେଶ ଦେଇଥାନ୍ତେ କେବଳ ମୂର୍ଖ ଲୋକଟିଏ ଆବଶ୍ୟକତା, ତାହେଲେ ମୁଁ ତତେ ନେଇ ଠିଆ କରେଇ ଦେଇଥାନ୍ତି, ବୁଝିଲୁ ଭାଇ?
କାହିଁକି?
କାରଣ ତୁ ତ ଗୋଟେ ମହାମୂର୍ଖ ନା, ତୋ ପାଖେ ତ କୌଣସି ଜ୍ଞାନ ନାହିଁ।
ଆଉ ତୁ ତ ଗୋଟେ ମହାପଣ୍ଡିତ, ସେଇଥିପାଇଁ ତୋର ବୁଦ୍ଧି ସୁଦ୍ଧି କିଛି ନାହିଁ।
ହଁ, କଣ କହିଲୁ?
ଆରେ ଭାଇ ଗଟ୍ରୁ, ମୁଁ କହୁଥିଲି ଆମ ଗାଁର ଜଡ଼ ହରିଦାସକୁ ନେଇଗଲେ କେମିତି ହୁଅନ୍ତା? ସେ ଜନ୍ମରୁ ଜଡ଼ଟା, କଥା କହିପାରେନି କି ଶୁଣିପାରେନି।
କେତେ ବୁଦ୍ଧିରେ ତୋର ମଟ୍ରୁ, ମୋ ସାଙ୍ଗରେ ରହି ରହି ତୁ ବି ଦିନେ ପଣ୍ଡିତ ହେଇଯିବୁ। ହଉ ଚାଲ ଚାଲ, ଡେରି ନ କରି ଜଲ୍ଦି ଚାଲେ। ଏଇ ଦେଖନ୍ତୁ ମହାରାଜ, ଆପଣଙ୍କ ଆଦେଶ ଅନୁସାରେ ଆମେ ଏମିତି ଜଣେ ଲୋକକୁ ନେଇ ଆସିଛୁ ଯିଏ ଜନ୍ମରୁ ନା କଥା କହିଛି ନା କିଛି ଶୁଣିଛି, ଆଉ ନା କେବେ ବିଦ୍ୟା ଅଧ୍ୟୟନ କରିଛି ନା କୌଣସି ଜ୍ଞାନ ଅର୍ଜନ କରିଛି। ଏହାର ନାମ ଜଡ଼ ହରିଦାସ।
ହଁ ପଣ୍ଡିତେ, ଆଜି ବଳରାମ ଶ୍ରୀକ୍ଷେତ୍ର ଛାଡ଼ିଯିବା ନିଶ୍ଚିତ।
ବଳରାମ, ଏବେ ତୁମେ ତୁମ କଥାର ପ୍ରମାଣ ଦିଅ।
ଅବଶ୍ୟ।
ଅଗ୍ନି ମିଳେ ପୁରୋହିତଂ ଯଜ୍ଞସ୍ୟ ଦେବମୃତ୍ୟୁଜಂ ହୋତାରଂ ରତ୍ନଧାତମମ୍। ଆରେ ଇଏ କଣ? ଆରେ ଇଏ କଣ? ଏହା କିପରି ସମ୍ଭବ? ଏହା କିପରି ସମ୍ଭବ?
ଧନ୍ୟ ବଳରାମ, ଧନ୍ୟ ତୁମ ଭକ୍ତି।
ବା ବଳରାମ, ଆଜି ତୁମେ ରାଜ ଦରବାରରେ ସେ ପଣ୍ଡିତମାନଙ୍କର ଅହଙ୍କାର ଭାଙ୍ଗିଦେଲ। ପ୍ରଭୁ ଜଗନ୍ନାଥଙ୍କ ପ୍ରତି ତୁମ ଭକ୍ତି କେତେ ମହାନ ତାହା ତୁମେ ପ୍ରମାଣ କରିଦେଲ।
ଆପଣ ଏ କଣ କହୁଛନ୍ତି? ମୁଁ ବା କାହିଁକି କାହା ଅହଙ୍କାର ଭାଙ୍ଗିବି? ଆପଣ କଣ କହୁଛନ୍ତି ମୁଁ କିଛି ବୁଝିପାରୁନି। ଜଗା, ବାହାରେ ଲୋକମାନେ କଣ କହୁଛନ୍ତି ମୁଁ କିଛି ବୁଝିପାରୁନି। ପ୍ରକୃତ କଥା ମୁଁ ତୋଠୁ ଜାଣିବାକୁ ଚାହେଁ। ତୁ ଏ କଣ କଲୁ ଜଗା? ମୋ ପାଇଁ ତୁ କାଶୀରୁ ଆସିଥିବା ମହାନ ପଣ୍ଡିତକୁ ଅପମାନିତ କଲୁ। ମତେ ବହୁତ ଦୁଃଖ ଲାଗୁଛି।
ନାଇଁ ବଳରାମ, ଦୁଃଖ କରିବା ଆବଶ୍ୟକ ନାହିଁ। ତୁ କହ, ତୁ କଣ ମୋର ଅପମାନ ସହିପାରିବୁ? ତେବେ ମୁଁ ଭଲା ତୋ ପ୍ରତି ହେଇଥିବା ଅପମାନକୁ କେମିତି ସହିଥାନ୍ତି? ମୋ ଭକ୍ତ ମୋ ପାଇଁ ସର୍ବୋପରି। ମୋ ଭକ୍ତର ମାନରକ୍ଷା କରିବା ମୋର କର୍ତ୍ତବ୍ୟ, ଆଉ କେବଳ ସେଇଥିପାଇଁ ତୋ ବେଶରେ ମୁଁ ତାଙ୍କ ଅହଙ୍କାର ଭାଙ୍ଗିଛି।
ବନ୍ଧୁଗଣ, ଆଶା କରୁଛୁ ଆମ ଭିଡିଓ ଆପଣମାନଙ୍କ ହୃଦୟକୁ ନିଶ୍ଚିତ ଛୁଉଁଛି।
ଆପଣମାନଙ୍କ ଲାଇକ୍ କମେଣ୍ଟ ମାଧ୍ୟମରେ ଭଲ ପାଇବା ଦେଖି ଆମେ ବି ବହୁତ ଖୁସି ଅଛୁ।
ଆମେ ଚାହୁଁଛୁ ଆମ ଜଗନ୍ନାଥଙ୍କ ଭିଡିଓ ସାରା ଓଡ଼ିଶାବାସୀ ଦେଖନ୍ତୁ, ସେଇଥିପାଇଁ ଆପଣଙ୍କ ସହଯୋଗ ଦରକାର।
ହଁ, ଏଥିପାଇଁ ଆପଣ ନିଜେ ସବସ୍କ୍ରାଇବ କରିବା ସହ ଆପଣଙ୍କ ପରିବାର ଆଉ ବନ୍ଧୁ ମଧ୍ୟରେ ଆଉ 5 ଜଣଙ୍କୁ ସବସ୍କ୍ରାଇବ କରିବା ପାଇଁ କୁହନ୍ତୁ।
ଏମିତି ହେଲେ ଆମେ ବହୁତ ଜଲ୍ଦି ସମସ୍ତଙ୍କ ପାଖରେ ପହଞ୍ଚି ପାରିବୁ। ପୁଣି ଦେଖା ହବ ନୂଆ ଭିଡିଓରେ। ଜୟ ଜଗନ୍ନାଥ।